ସେପଟେ ଓଡ଼ିଶାର ସମସ୍ତ ସାଂସଦଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୀମା ନିର୍ଦ୍ଧାରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ଚିଠିରେ ନବୀନ ଲେଖିଛନ୍ତି ଯେ ଡିଲିମିଟେସନ ହେଲେ ଓଡ଼ିଶାର ଭାଗ ଲୋକସଭାରେ 3.9%ରୁ 3.4%କୁ ଖସିବାର ଆଶଙ୍କା ରହିଛି। ଓଡ଼ିଶାର ସ୍ୱାର୍ଥ ବଳି ପଡ଼ିଲେ ଜନତାଙ୍କ ପାଖକୁ ଯିବ ବିଜୁ ଜନତା ଦଳ। ଦଳଗତ ନିର୍ବିଶେଷରେ ସ୍ୱର ଉତ୍ତୋଳନ କରିବାକୁ ନବୀନ ପଟ୍ଟନାୟକ ସମସ୍ତ ସାଂସଦଙ୍କୁ ଚିଠି ଲେଖି ଜଣାଇଛନ୍ତି। ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି, ପୁଣି ଥରେ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ସମସ୍ତ ସାଂସଦଙ୍କୁ ଚିଠି ଲେଖିଛନ୍ତି ନବୀନ। ସୀମା ନିର୍ଦ୍ଧାରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ସେଥିପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି।